ଦେଶରେ ଉପରମୁହାଁ କୋରନା ସଂକ୍ରମଣ। ସାରା ଦେଶରେ ଗୋଟିଏ ଦିନରେ 5356 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଓଡ଼ିଶା, ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟରେ ବଢ଼ିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଗୋଟିଏ ଦିନରେ 102 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ ସମ୍ବଲପୁରରେ ସର୍ବାଧିକ 32 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନବରଙ୍ଗପୁରରେ 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରବିବାର ଦିନ ଦିଲ୍ଲୀରେ 699 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶନିବାର 535 ଜଣ ଚିହ୍ନଟ ହୋଇଥିଲେ। ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ରାଜଧାନୀରେ ସଂକ୍ରମଣର ହାର 21.15 ପ୍ରତିଶତକୁ ବୃଦ୍ଧି ପାଇଛି। ଗତକାଲି ଚାରି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବେ ଦିଲ୍ଲୀରେ 2460 ସଂକ୍ରମିତ ସକ୍ରିୟ ଅଛନ୍ତି। ଏଥିମଧ୍ୟରୁ 1634 ଜଣ କରୋନା ରୋଗୀ ଘରେ ସଙ୍ଗରୋଧରେ ଅଛନ୍ତି ଏବଂ 126 ଜଣ କରୋନା ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ମହାରାଷ୍ଟ୍ରରେ ଗତ 24 ଘଣ୍ଟା ମଧ୍ୟରେ 788 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ 54 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଏବେ ଦେଶରେ ସାତଟି ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଯେଉଁଥିରେ ଦିଲ୍ଲୀ, ମୁମ୍ବାଇ ମଧ୍ୟ ରହିଛି। ଅନ୍ୟପଟେ ଆଜି ସାରା ଦେଶରେ ଥିବା କୋଭିଡ ହସ୍ପିଟାଲରେ ମକଡ୍ରିଲ୍ ହେବ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଏହି ମକଡ୍ରିଲ୍ ଚାଲିବ। Bureau report, VOV news.